ବାହ ବାହ ସିଦ୍ଧାର୍ଥ, ବାହ! ତମ କ୍ରାଇମରେ ଯେ ସାକ୍ଷୀ ଥିଲା, ତମେ ତାକୁ ବି ମାରିଦେଲ। ବହୁତ ବଢ଼ିଆ।
ଅଭି, ଲିମିଟ୍ କ୍ରସ୍ କରନି। ତମେ ୟା ପରଠୁ ଆଉ ସିଙ୍ଗିଲ୍ ୱାର୍ଡ ବି କହିବନି।
ଆମ ବାହାଘର ଦିନଠୁ ନେଇ ଆଜି ସକାଳ ପର୍ଯ୍ୟନ୍ତ ଏ ଲୋକ ମୋତେ ଗୋଟେ ଘରେ ବନ୍ଦ କରି ରଖିଥିଲା। ସତରେ ମୋତେ ବହୁତ ଟର୍ଚର କରିଛି। ମୋର ସବୁ ପ୍ରପର୍ଟି ନେଇଯିବା ପାଇଁ ଗୋଟେ ପେପରରେ ମୋତେ ସାଇନ୍ କରିବା ପାଇଁ ବାଧ୍ୟ ବି କରିଥିଲା।
ଏବେ ତୁମେ ଡକୁମେଣ୍ଟ ସାଇନ୍ କରିଦିଅ।
କ'ଣ କହୁଛ ଅଭି ତମେ? ଆମ ବାହାଘର ଦିନ ମୁଁ ଯେତେବେଳେ ସେଲୁନରୁ ଫେରିଲି, ସେତେବେଳେ ତମେ ଶୋଇଥିଲ। ମୁଁ ତମକୁ ନିଦରୁ ଉଠେଇଲି ଆଉ ତାପରେ ଆମେ ଦି ଜଣ ମିଶିକି ସେଠୁ ବାହାରିକି ଆସିଲେ। ହଁ, ତମେ ମାନିଙ୍କ ମୁଣ୍ଡରେ ସିନ୍ଦୁର ଦେବା ଆଗରୁ ଗୋଲୁଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ତମେ ଆଉ ସିନ୍ଦୁର ଦେଇପାରିଲନି।
ହିରୋ, ତମେ ଅଟକିଗଲ କଣ ପାଇଁ? ମାମାଙ୍କ ମୁଣ୍ଡରେ ସିନ୍ଦୁର ଦିଅ।
ସାର୍, କୋଉଠି ସ୍ପାର୍କ ହେଉଛି?
ଏଇ ସେଇଠି ସେଇଠି।
ମାମା।
ମାନି, ଗୁଲର କି ଆକ୍ସିଡେଣ୍ଟ ହେଇଥିଲା?
ଅଭି, ଆପଣଙ୍କର କ'ଣ ସେଇ କଥା ବି ମନେ ନାହିଁ?
ମାନି, ମୋର ସବୁ କଥା ମନେ ଅଛି। ମାନି, ସେମାନେ ମୋତେ ଗୋଟେ ଫଟୋଗ୍ରାଫ ଦେଖେଇଲେ ଆଉ ମୋ ପ୍ରପର୍ଟି ପେପରରେ ସାଇନ୍ କରିବା ପାଇଁ ମୋତେ ଫୋର୍ସ ବି କଲେ। ସେମାନେ କହିଲେ ଯେ ଫଟୋଗ୍ରାଫରେ ଯେଉଁ ଡୁପ୍ଲିକେଟ୍ ଅଛି, ସେ ମୋ ଘରେ ରହି ମୋ ଉପରେ ଆକ୍ଟିଂ କରୁଛି।
ତମେ ନଥିଲେ ବି ତମର ସେ ଡୁପ୍ଲିକେଟ୍ ତମ କାମ କରୁଛି, ତମ ପରିବାର ସାଙ୍ଗରେ ରହୁଛି ଆଉ ତମ ସ୍ତ୍ରୀ ସାଙ୍ଗରେ ବି।
ଏବେ ମୁଁ ବୁଝିପାରୁଛି ଯେ ତମମାନେ କାହିଁକି ମୋ ଉପରେ ବିଲିଭ୍ କରିପାରୁନ ଯେ ମୁଁ ସତରେ କିଡନାପ୍ ହେଇଥିଲି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ଘରେ ନଥିଲେ ଆପଣଙ୍କ ପରି ଦେଖାଯାଉଥିବା ଆଉ ଜଣେ ଲୋକ ଏ ଘରେ ଥିଲେ? ନା, ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି।
ମାନି, ମୋତେ ବିଶ୍ୱାସ କର, ଏ ସବୁ ସେ ସିଦ୍ଧାର୍ଥର ଚାଲ। ଏ ସବୁ ପଛରେ ସେ ସିଦ୍ଧାର୍ଥ ଅଛି। ଏଇ ଲୋକ ଏ ସବୁ ଜିନିଷର ମାଷ୍ଟର ମାଇଣ୍ଡ ଏ ସିଦ୍ଧାର୍ଥ। ଆଉ ଏବେ ତମମାନଙ୍କ ସାମ୍ନାରେ ଇନୋସେଣ୍ଟ ହେବାର ନାଟକ କରୁଛି, ଏମିତି ବିହେଭ୍ କରୁଛି ଯେମିତି କିଛି ଜାଣିନି।
ଏନଫ୍। ମୁଁ ଆଉ ମୋର ଏତେ ଇନସଲ୍ଟ ଏଠି ସହିପାରିବିନି। ରାଗିଣୀ, ଚାଲ ଆମେ ଯିବା।
ରୁହ ସିଦ୍ଧାର୍ଥ, ରୁହ। ଏ ଘଟଣା କ୍ଲିଅର ନ ହେବା ଯାଏ ନା ତମେ ଏ ଘରୁ କୁଆଡ଼େ ଯାଇପାରିବ ନା ରାଗିଣୀ। ଏଇଠି ରହିବ ତମେ ଦି ଜଣ। ହଁ, ତମ କଥା ଠିକ୍। ୟାଙ୍କ କହିବା ଅନୁଯାୟୀ ୟାଙ୍କୁ କିଡନାପ୍ କରାଯାଇଥିଲା।